ମଧୁପୁର ଗାଁରେ ଦୁଇଟି ବାଳୁଙ୍ଗା ପିଲା ରହୁଥିଲେ। ଜଣଙ୍କ ନାଁ ନଟିଆ ଆଉ ଜଣଙ୍କ ନାଁ ଜଟିଆ। ନଟିଆ, ଆଇଲୁ ଆଇଲୁ। କ'ଣ କହୁଛୁ ଜଟିଆ? ଆରେ ନଟିଆ, ତୁ ଗୋଟେ କଥା ଜାଣିଛୁ? ମଧୁ ଅଜା ବାରିପଟେ ଭଲ କଦଳୀ ଫଳିଛି, ଚାଲୁନୁ ଯିବା ଖାଇବା। ତୁ ସତ କହୁଛୁ ଜଟିଆ? ଏ ମଧୁ ଅଜାଟା ଟିଙ୍ଗା ଅଜାଟା, ସବୁବେଳେ ଖାଲି ଗେଜେରେ ଗେଜେରେ ହେଲା। ଆଜି ତାର ସବୁ କଦଳୀ ଖାଇଦବା। ଏତିକି କହି ଦୁଇ ସାଙ୍ଗ ମଧୁ ଅଜା ବାରିପଟକୁ ଚାଲିଲେ। ଦେଖୁଛୁ ଦେଖୁଛୁ ନଟିଆ, କେଡ଼େ କେଡ଼େ କାନ୍ଧି ଓହଳିଛି, ଆଜି ସବୁ ସଫା କରିଦବା। ହଁ, ତୁ ଜମାରୁ ପାଟି କରନା, ନହେଲେ ମଧୁ ଅଜା ପଳେଇ ଆସିବ, ଆମ ପିଠିରୁ ଛାଲ ଉତାରି ଦବ। ଏତିକି କହି ଦୁଇ ସାଙ୍ଗ ମନ ଭରି କଦଳୀ ଖାଇଲେ। ଠିକ୍ ସେଇ ସମୟରେ ନିଧି ଅଜା ତା ବଗିଚାକୁ ଆସୁଥିଲା। ଶାନ୍ତି, ଶାନ୍ତି, ମୁଁ ବଗିଚା ଆଡ଼େ ଯାଉଛି। କିଏ କିରେ, କିଏ କିରେ, ମୋ କଦଳୀ ବାରିରେ କିଏ କିରେ? ଏତିକି କହି ନିଧି ଅଜା ତାଙ୍କୁ ବାଡ଼େଇବା ପାଇଁ ଗୋଡ଼ାଇଲେ। ନଟିଆ, ଚାଲ ପଳେଇବା। ହଁ ରେ ଜଟିଆ, ଚାଲ ପଳେଇବା। ଆରେ ନଟିଆ, ଦୌଡ଼େ ଦୌଡ଼େ। ଜଟିଆ, ପଳେଇବା ପଳେଇବା, ଜଲ୍ଦି ପଳେଇବା, ଅଜା ନହେଲେ ବାଡ଼େଇ ପକେଇବ। ତମେ ଦିଟା ବାଳୁଙ୍ଗା କୁଆଡ଼େ ଯିବ ମୁଁ ଦେଖିବି। ଆରେ ମୋ ବଗିଚାରେ ପଶିଥିଲ,